ମୋଦି ସରକାରଙ୍କ ମାଷ୍ଟର ଷ୍ଟ୍ରୋକ୍, ଫେବୃଆରୀରୁ ହେବ ବଡ଼ ପରିବର୍ତ୍ତନ, ଚିନ୍ତାରେ ସାଧାରଣ ଲୋକେ। ନୂଆବର୍ଷ ଆରମ୍ଭରୁ ମୋଦି ସରକାର ଆକ୍ସନ ମୋଡରେ। ଜାନୁଆରୀରେ ମୋଦିଙ୍କର ମାଷ୍ଟର ଷ୍ଟ୍ରୋକ୍। ସରକାରଙ୍କ ଏଭଳି ଏକ ନିଷ୍ପତ୍ତି ଯାହା ପାଇଁ ବଦଳିଯିବ ସବୁକିଛି। ଫେବୃଆରୀରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହାର ପ୍ରଭାବ ସାଧାରଣ ଜନତାଙ୍କ ପକେଟରେ ପଡ଼ିବ। ଆଉ 2 ଦିନରେ ସମାପ୍ତ ହୋଇଯିବ ଜାନୁଆରୀ ମାସ ଏବଂ ଆରମ୍ଭ ହୋଇଯିବ ଫେବୃଆରୀ ମାସ। ନୂଆ ମାସ ଆରମ୍ଭ ହେବା ମାତ୍ରକେ ଦେଶର ଅନେକ ନିୟମରେ ପରିବର୍ତ୍ତନ ହେବ। ଏହି ପରିବର୍ତ୍ତନର ପ୍ରଭାବ ପ୍ରତ୍ୟେକ ଘର ଓ ପକେଟ ଉପରେ ପଡ଼ିବାର ଦେଖିବାକୁ ମିଳିବ। ଗୋଟିଏ ପଟେ ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ ଦେଖିବାକୁ ମିଳିବ, ଯାହାକି ଘରର ରୋଷେଇ ସହିତ ଜଡ଼ିତ, ଏବଂ ଅନ୍ୟ ପଟେ ପାନ ମସଲା ଓ ସିଗାରେଟର ସୌକିନ ଥିବା ବ୍ୟକ୍ତିଙ୍କୁ ମିଳିବ ବଡ଼ ଛାଡ଼। ଆସନ୍ତୁ ଜାଣିବା ଫେବୃଆରୀ 1 ତାରିଖରେ ପରିବର୍ତ୍ତନ ହେବାକୁ ଥିବା ନିୟମ ବିଷୟରେ। ଏଲପିଜି ସିଲିଣ୍ଡରର ମୂଲ୍ୟ ପ୍ରତ୍ୟେକ ମାସର ପ୍ରଥମ ଦିନ ଅଏଲ ମାର୍କେଟିଂ କମ୍ପାନୀ ଗୁଡ଼ିକ ନିଜ ମୂଲ୍ୟରେ ସଂଶୋଧନ କରିଥାନ୍ତି ଏବଂ ଫେବୃଆରୀ 1 ତାରିଖରେ ନୂଆ ଏଲପିଜି ମୂଲ୍ୟ ଜାରି କରାଯାଏ। ବଜେଟରେ ଏଲପିଜିର ମୂଲ୍ୟ ନିର୍ଦ୍ଧାରଣ ହେବାକୁ ନେଇ ସମସ୍ତଙ୍କର ନଜର ରହିଛି। ଚଳିତ ଥର 14 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସଂଶୋଧନ କରାଯିବ। ଦ୍ୱିତୀୟ ପରିବର୍ତ୍ତନ ହେଲା ପାନ ମସଲା ଏବଂ ସିଗାରେଟ ସୌକିନ ଲୋକଙ୍କୁ ମିଳିବ ବଡ଼ ଝଟକା। ଫେବୃଆରୀ 1 ତାରିଖରୁ ପାନ ମସଲା, ତମ୍ବାଖୁ, ସିଗାରେଟ ଉପରେ ଅଧିକ ଟ୍ୟାକ୍ସ ଲଗାଯିବ। ପାନ ମସଲା ଓ ତମ୍ବାଖୁ ଉପରେ ନୂଆ ଜିଏସଟି ଶୁଳ୍କ ଲଗାଯିବ। ତୃତୀୟ ପରିବର୍ତ୍ତନ ହେଲା ଫେବୃଆରୀ 1 ତାରିଖରୁ ଫାସ୍ଟ୍ୟାଗ ୟୁଜର୍ସଙ୍କ ପାଇଁ ପରିବର୍ତ୍ତନ ହେବ। ଏନ୍ଏଚ୍ଏଆଇ ପକ୍ଷରୁ ଫେବୃଆରୀ 1 ତାରିଖରୁ କାର୍, ଜିପ୍ ଓ ଭ୍ୟାନ୍ ପାଇଁ ଫାସ୍ଟ୍ୟାଗ ଜାରି କରିବା ସମୟରେ କେୱାଇସି ଭେରିଫିକେସନ ପ୍ରୋସେସ କରିଦେଇଛନ୍ତି, ଯାହା ପ୍ରଥମ ଦିନ ଲାଗୁ କରାଯିବ। ଫେବୃଆରୀ ମାସ ଆରମ୍ଭରୁ ପ୍ରଥମ ଦିନ ଛୁଟି ଦିନ ଅଟେ। ଏହି ଦିନ ବ୍ୟାଙ୍କ ହଲିଡେ ଥିବାରୁ ପୂର୍ବରୁ ଜରୁରୀ କାମ ସାରି ଦିଅନ୍ତୁ। ଫେବୃଆରୀ ମାସରେ ଅନେକ ଛୁଟି ଥିବାରୁ ବ୍ୟାଙ୍କ କାର୍ଯ୍ୟ ଠିକ୍ ଭାବରେ ସାରନ୍ତୁ। ପଞ୍ଚମ ପରିବର୍ତ୍ତନ ହେଲା ସିଏନ୍ଜି, ପିଏନ୍ଜି ଓ ଏଟିଏଫ୍ର ମୂଲ୍ୟ। ଏଲପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ସହିତ ଅଏଲ ମାର୍କେଟିଂ କମ୍ପାନୀଗୁଡ଼ିକ ଫେବୃଆରୀ 1 ତାରିଖରୁ ସଂଶୋଧିତ ନୂଆ ମୂଲ୍ୟ ଜାରି କରାଯିବ, ଯାହାକି ବିମାନ ଯାତ୍ରୀଙ୍କ ପାଇଁ ମୂଲ୍ୟ କମ୍ ବେଶୀ ହୋଇପାରେ। ରିପୋର୍ଟ, ସମୟ ଲାଇଭ୍।